ସମସ୍ତଙ୍କୁ ନମସ୍କାର। ମୋ ବ୍ଲଗ୍କୁ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ରାଇମୋହନ ପରିଡ଼ାଙ୍କୁ ଆପଣମାନେ ତ ନିହାତି ଭାବରେ ଜାଣିଥିବେ। ତ ରାଇମୋହନ ପରିଡ଼ା ଜଣେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ଜଣେ ଖଳନାୟକ ଭାବେ ପରିଚିତ। ତ ତାଙ୍କର ଯେଉଁ ମୃତ୍ୟୁ ହେଇଛି, ତ ତାର ମୁଁ କିଛି ତଥ୍ୟ ଆପଣମାନଙ୍କୁ କହିବି। ପ୍ରଥମତଃ ମୁଁ କହିବାକୁ ଚାହିଁବି, I miss you, Raimohan sir. ତ ତାଙ୍କର ଆତ୍ମାର ମୁଁ ସଦ୍ଗତି କରୁଛି ଏବଂ ତାଙ୍କ ଫ୍ୟାମିଲିକୁ ପ୍ରଭୁ ଶ୍ରୀ ଜଗନ୍ନାଥ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ତ ତାଙ୍କର ଫିଲହାଲ ପୋଷ୍ଟମର୍ଟମ୍ ରିପୋର୍ଟ ଏପର୍ଯ୍ୟନ୍ତ ପଳେଇ ଆସିଛି। ତ ପୋଷ୍ଟମର୍ଟମରେ ଲେଖା ଅଛି କି ତାଙ୍କର ସେ ନିଜେ ସୁଇସାଇଡ଼୍ କରିଛନ୍ତି। ତ ସେକେଣ୍ଡ କଥା, ଏବେ ସସ୍ପେନ୍ସ ରହିଯାଇଛି ସମସ୍ତଙ୍କ ମନରେ। ତ କେହି ଏପର୍ଯ୍ୟନ୍ତ ବି ବିଶ୍ୱାସ କରୁନାହାନ୍ତି, ଯେଉଁ ଲୋକ ଅନ୍ୟକୁ ସାହସ ଦିଏ, ସେ ନିଜେ କେମିତି ଦୁର୍ବଳ ହୋଇପଡ଼ିଲା। ତ ଏପର୍ଯ୍ୟନ୍ତ ସେଥିପାଇଁ କେହି ବିଶ୍ୱାସ କରିପାରୁନାହାନ୍ତି। ତ ଆହୁରି ବହୁତ କଥା ଅଛି, ଆପଣମାନଙ୍କୁ କହିବି। ତ ସେଇ ରିପୋର୍ଟ, ଫାଷ୍ଟ ରିପୋର୍ଟ ପାଖକୁ ଆସୁଛି, ଯେଉଁ ରିପୋର୍ଟ ଆସିଛି ଏବେ। ତ ତାଙ୍କ ବେକରେ ଆଗରୁ ବି ଦାଗ ଥିଲା। ତ ଆଗରୁ କାହିଁକି ଦାଗ ଥିଲା, କ'ଣ ପାଇଁ ଦାଗ ଥିଲା, ସେଥିପାଇଁ ପରିବାର ଲୋକଙ୍କୁ ପଚରା ଉଚରା ଚାଲିଛି। ତ ଏପର୍ଯ୍ୟନ୍ତ କିଛି ଫାଇନାଲ୍ ଡିସିସନ୍ ପୋଲିସ ନେଇନି। ତ ଆପଣମାନେ ଏଇ ଫଟୋରୁ ଦେଖିପାରୁଥିବେ, ସାଇଡ଼୍ ଫଟୋରୁ ଦେଖିପାରୁଥିବେ, ଜଣେ ଯଦି ଆତ୍ମହତ୍ୟା କରିବ, ତା ଗୋଡ଼ କେବେ ତଳେ ଲାଗିବ କି? ସେ ତ ଝୁଲିକି ରହିବ। ସେଠି ପଙ୍ଖା ଭାଙ୍ଗିନି କି କ'ଣ ଭାଙ୍ଗିନି, ତ କିଛି ଭାଙ୍ଗିନି, ତ ତଳେ ତା ଗୋଡ଼ଟା ଲାଗିଲା କେମିତି ସାର୍ଙ୍କର ଗୋଡ଼? ତ ଆକୁ ନେଇ ବଡ଼ ପ୍ରଶ୍ନବାଚକ ସୃଷ୍ଟି ହୋଇଛି। ତ ଗୋଡ଼ କେବେ ବି ତ ତଳେ ଲାଗିବନି ଜଣେ ଆତ୍ମହତ୍ୟା କରୁ। ଯଦି ଗୋଡ଼ ତଳେ ଲାଗିଲା, ଗୋଟେ ଗୋଡ଼ ପୁରା ତଳେ ଲାଗିଛି, ଆଉ ଗୋଟେ ଗୋଡ଼ ଟୋଟାଲି ସେ ଚେୟାର ଉପରେ ପଡ଼ିଛି। ତ ଏଇଟା ନେଇକି ତ ପ୍ରଶ୍ନବାଚକ ଆସିବ ହିଁ ଆସିବ। ସେକେଣ୍ଡ କଥା, ତାପରେ ବି ଆଉ ଗୋଟେ କଥା ଆଗକୁ ଆସିଲାଣି। ତ ଗୋଟେ ନର୍ସ ଜଣକ ସକାଳେ ଯାଉଥିଲେ ମର୍ଣ୍ଣିଂ ୱାର୍କରେ, ସେଠି ତାଙ୍କର ଭେଟ ହୋଇଥିଲା, ରାଇମୋହନ ପରିଡ଼ା ସାର୍ଙ୍କର ଭେଟ ହୋଇଥିଲା। ଆଉ ତାଙ୍କ ସାଙ୍ଗରେ କିଛି ସମୟ ଆଲୋଚନା କରି କହିଥିଲେ, ମୋର ଆଖି, ମୁଁ ଯେତେବେଳେ ମରିଯିବି, ମୋର ଆଖିକୁ ଡୋନେଟ୍ କରିବି, ଆଉ ସେଇ ଡୋନେଟ୍ କଲାବେଳେ ତମେ ହିଁ ମୋ ଆଖିକୁ କାଢ଼ିବ ବୋଲି। ତ ଜଣେ 10 ଦିନ ପୂର୍ବର କଥା, 10 ଦିନ ପୂର୍ବରୁ କହିଥିଲେ, 10 ଦିନ ପରେ ଡେଥ୍ କରିଗଲେ, ସୁଇସାଇଡ଼୍ କରିନେଲେ। ତ ଏଇଟା ବି ଗୋଟେ ସମସ୍ତଙ୍କ ମନରେ ପୁରା ଆଉ ଗୋଟେ ପ୍ରଶ୍ନବାଚକ ସୃଷ୍ଟି କରିଛି। ସେ ତ ଉପରବାଲା ଜାଣିଥିବ, ପୋଲିସ ଇନଭେଷ୍ଟିଗେସନ୍ ହେଲେ ଯାଇକି ଜଣାପଡ଼ିବ। ତାପରେ ବି କିଛି ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକ କହୁଛନ୍ତି କି ତାଙ୍କ ମାଇଣ୍ଡ ଟିକେ ଖରାପ ଥିଲା, କାହିଁକିନା ସେ ତାଙ୍କର ଯେଉଁ ଅଛନ୍ତି ଯେଉଁ ସାନ ଝିଅ, ସେ କ'ଣ କାହାକୁ ଭଲ ପାଉଥିଲା ନା କ'ଣ କରୁଥିଲା, ଏକଥା ତ ଆମେ ଜମା ଜାଣିନୁ। ସେକେଣ୍ଡ ଥାର୍ଡ଼ ଥିଙ୍ଗ ଏଇଟା ବାହାରୁଛି କି ଭଲ ପାଉଥିଲା ତାକୁ, ଅଲଗା କ'ଣ ପଢ଼ିବାର ଥିଲା, ଇଏ ଥିଲା, ସିଏ ଥିଲା। ତ ରାଇମୋହନ ପରିଡ଼ାଙ୍କର ଘର ଲୋକ ତାଙ୍କ ସହିତ କଥା ହେଉଥିଲେ। ଯେହେତୁ ଘର ଲୋକ ସାଙ୍ଗରେ ସେମାନେ କଥା ହେଉଥିଲେ, ତ ରାଇମୋହନ ପରିଡ଼ାକୁ ସେଇଟା ପସନ୍ଦ ନଥିଲା, ତ ସେଥିଲାଗି ହୁଏତ କରିପାରିଥାନ୍ତି। ତ ଫ୍ୟାମିଲି ମ୍ୟାଟର୍ ତ ଆମର ପଶିବାର ନାହିଁ। ତ ମୁଁ ଯେତିକି ଜାଣିଛି ଆପଣମାନଙ୍କୁ ଜଣେଇଲି। ତ ଆପଣମାନେ ଯଦି ଯାହା ଜାଣିଛନ୍ତି, ତ କମେଣ୍ଟ ମାଧ୍ୟମରେ ଆପଣମାନେ କହିପାରିବେ। ସୋ ଆପଣଙ୍କ ଭଳିଆ ଅଭିନୟ କରୁଥିବା ଲୋକ ଯେ ମରିବାକୁ ଗୋଟେ 2 ସେକେଣ୍ଡ ଗୁଳି ବାଜିଲେ ମରନ୍ତିନି, ବହୁତ ସମୟ ଲଗାନ୍ତି ମରିବା ପାଇଁ। ତ ସେଭଳିଆ ଲୋକ ଯଦି ଆମ ପାଖରୁ ଚାଲିଯାଉଛି, ତ ଆମକୁ କ'ଣ ଲାଗିବ? ସୋ ଆପଣଙ୍କର ଆତ୍ମା ସ୍ୱର୍ଗଗତି ହଉ। ସୋ ଫ୍ରେଣ୍ଡସ୍, ମୋର ତ ଏତିକି କହିଲି। ତ ଟାଟା, ବାଏ ବାଏ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଆପଣମାନେ ନିଶ୍ଚୟ ଜଣାଇବେ।